Preview.
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଯେଉଁମାନଙ୍କର ବିଜୁ ପକ୍କାଘର ରହିଛି ସେମାନଙ୍କୁ ମରାମତି କରିବା ପାଇଁ 3000 ଟଙ୍କା ମିଳିବ। ତେବେ ଏଇ 3000 ଟଙ୍କା କେଉଁମାନଙ୍କୁ ମିଳିବ? ଆପଣ ଯଦି ଭାବୁଥିବେ ଆମ ଘରର ତ କିଛି କ୍ଷତି ହୋଇନାହିଁ, ତେବେ ତାହା ମରାମତି ପାଇଁ ଟଙ୍କା ମିଳିବ କି ନାହିଁ? ଆଉ ଯଦି ବି ଏଇ ଟଙ୍କା ମିଳିବ, ତାହେଲେ ଏଇ ଟଙ୍କା ଆମକୁ ଆକାଉଣ୍ଟରେ ଆସିବ ୟା ପୁଣି ହାତରେ ଆମକୁ କେଉଁଠୁ ଯାଇ ଆଣିବାକୁ ପଡ଼ିବ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ, ଯାହା ମଧ୍ୟ ଆପଣ ବି ଲିଷ୍ଟ ବି ଦେଖିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ ଏହାର ସରକାରଙ୍କ ଦ୍ୱାରା ଏକ ୱେବସାଇଟ୍ ରହିଛି rhodisha.gov.in। ସେଇ ୱେବସାଇଟ୍ ଯେତେବେଳେ ଭିଜିଟ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ତିନୋଟି ଅପସନ୍ ଓପନ୍ ହେଇଯିବ: ମୋ ଘର, ମୋ କେସ୍ ରେକର୍ଡ଼, ଆଉ ଗୋଟେ ଯୋଗ୍ୟତା କାର୍ଡ଼ଧାରୀ। ଯେପରି ଆମେ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରୁଛେ, ଯାହାକି ଯେଉଁମାନେ କାର୍ଡ଼ଧାରୀ ପାଇଁ ଯୋଗ୍ୟ ତେବେ ସେମାନଙ୍କ ଲିଷ୍ଟ ଆସିବ। ହେଲେ ଏବେ ଦେଖନ୍ତୁ କୋଣରେ ଓପନ୍ ହେଉଛି, "Eligible beneficiary detail will come soon", ଯାହାକି ବହୁତ ଜଲ୍ଦି ମଧ୍ୟ ଲିଷ୍ଟ ଏଠି ଅପଡ଼େଟ୍ ହେବ। ଆପଣ ମଧ୍ୟ ସେ ଲିଷ୍ଟ ପାଇପାରିବେ, ଯେଉଁଥିରେ ଆପଣମାନେ ନିଜ ନିଜର ନାମ ଚେକ୍ କରିପାରିବେ। ହେଲେ ଏବେ ଲିଷ୍ଟ ଦେଖାଉନି। 2022ର ଅପଡ଼େଟ୍ ଲିଷ୍ଟ ମଧ୍ୟ ଆପଣ ବହୁତ ଜଲ୍ଦି ପାଇପାରିବେ। ଏବେ କଥା ଉଠୁଛି, ଜାଣି ରଖନ୍ତୁ, ଯେଉଁମାନଙ୍କର ବିଜୁ ପକ୍କାଘର ପାଇଛନ୍ତି ସେମାନେ ସମସ୍ତେ ମଧ୍ୟ ପଇସା ପାଇବେ। ଚାହେ ଆପଣଙ୍କ ଘରର କିଛି ଖଣ୍ଡିଆ ହେଇଥାଉ ବା କ୍ଷତି ହେଇଥାଉ ନ ହେଇଥାଉ, ନିଶ୍ଚିତ ଆପଣ ପଇସା ପାଇପାରିବେ। ତା ଛଡ଼ା ଏବେ ଆଉ କିଛି ଚିନ୍ତା, ଯାହାକି ପଇସା ଆମ ଆକାଉଣ୍ଟକୁ ଆସିବ ୟା ଫିର୍ ଆମକୁ କେହି ହାତରେ ଦେବେ ବା ଆମେ କେଉଁଠୁ ଆଣିବାକୁ ପଡ଼ିବ। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ ଜାଣି ରଖନ୍ତୁ, ଏ ପଇସା ଆପଣ ଯେମିତି ଯେତେବେଳେ ଆପଣଙ୍କୁ ବିଜୁ ପକ୍କାଘର ପାଇଥାନ୍ତି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ, ସେଇ ଟଙ୍କାର ଆପଣ ଘର କରିଥାନ୍ତି। ଠିକ୍ ସେମିତି ଏ ମରାମତି ପଇସା ମଧ୍ୟ ଆପଣ ଯେଉଁ ଆକାଉଣ୍ଟରୁ ଆସିଥିଲା ସେଇ ଆକାଉଣ୍ଟରୁ ମଧ୍ୟ ପାଇପାରିବେ। 3000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ଆପଣ ସେଥିପାଇଁ କିଛି କରିବାକୁ ପଡ଼ିବନି। ତେବେ ଯାହାକି ଭାବୁଛି ସମସ୍ତ ଡାଉଟ୍ କ୍ଲିୟର ହେଇଥିବ, ଆଉ ଲିଷ୍ଟ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ, ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ।